ବରଗଡ଼ 1 ନମ୍ବର ୱାର୍ଡରେ ଆଜି ଭୋରୁ ପୁଣି ମିଳିଲା ଏକ ଯୁବକଙ୍କ ରକ୍ତାକ୍ତ ଶବ। ବରଗଡ଼ ଟାଉନରେ ଗତ 15 ତାରିଖ ସକାଳୁ 1 ନମ୍ବର ୱାର୍ଡରେ ଏହିପରି ଏକ ଶବ ମିଳିଥିବା ବେଳେ ଆଜି 5 ଦିନ ବ୍ୟବଧାନରେ ପୁଣି ଏକ ରକ୍ତାକ୍ତ ଶବ ମିଳିଛି 1 ନମ୍ବର ୱାର୍ଡ କେଶବ ନଗରଠାରେ। ତେବେ ମୃତ ଯୁବକ ଜଣକ ନୀଲିବନ୍ଧପଡ଼ାର ରାଜୁ ପ୍ରଧାନ ବୋଲି ଜଣାପଡ଼ିଛି। ରାଜୁ ଗତକାଲି ରାତିରେ ଘରେ ତାଙ୍କ ମାଙ୍କୁ ଟିକେ ଆସୁଛି କହି ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ମାତ୍ର ଆଜି ତାଙ୍କର ମୃତ ଶବ କେଶବ ନଗରରେ ଦେଖିବାକୁ ମିଳିଛି। ତେବେ ରାଜୁଙ୍କ ବେକ ଓ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ଏକ ମାରଣାସ୍ତ୍ର ଶବ ନିକଟରେ ବାଲିଗଦାରେ ଲୁଚାଇ ରଖାଯାଇଛି। ତେବେ ଏହା ନିଶ୍ଚୟ ଏକ ହତ୍ୟାକାଣ୍ଡ ଘଟଣା ବୋଲି ଅନୁମାନ କରୁଛି ପୋଲିସ।
ଘଟଣା ବାବୁ ଖାଇକରି ଆଇଲା 8 ବଜେ ଆଜ୍ଞା, ଆଉଛେଁ ବଏଲା। ଦୁଇ ଲୋକ ଡାକି ଯାଇଥିଲେ, କାର୍ତ୍ତିକ ବଣ୍ଟି। ଆରୁ ଗଲା ଯେ ଆଉଛେଁ ବଏଲା, ମୁଇଁ ବାଟ ଦେଖିଛେଁ 11-12 ବଜେ ଯାକେ ଆଜ୍ଞା, ଆର୍ ଘରକେ ନି ଯାଇ ଆଜ୍ଞା। ଏତେ ଦୂରକେ କରିଦେଲେ କିଏ ଯେ କାହିଁ ଜାନବା ଆଜ୍ଞା। ମୁଇଁ ଏନ୍ତା ଭୂତି ଦୁଃଖ କରି କରି ଚଲୁଥିଲି ଆଜ୍ଞା। ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, କିଛି ସାହାଯ୍ୟ ହେବ ଆଜ୍ଞା। ମୋର୍ ଛୁଆ ଗଲା, ମୁଇଁ କେଁ ବୁଦ୍ଧି କର୍ମି ଆଜ୍ଞା? ମୋର୍ ଛୁଆ ପିଲା ପୁଷମି। ମୋର୍ ମନୁଷ ମରବାର୍ ବର୍ଷେ ନି ହେବାର୍ ଆଜ୍ଞା, ଫେର୍ ପୁଅ ଗଲା ମୋର୍ ଗଲା।
କାଣା ହେଇଛେ ବୋଲିକରି ଅନୁମାନ କରୁଛ ତମେ?
ନେ ମର୍ଡର ଆଜ୍ଞା।
କାଏଁଥି ମାରିଛନ୍?
ଚକୁଥି ଆଜ୍ଞା। ମୋବାଇଲ ବି ପଡ଼ିଛି ହେନ ଆଜ୍ଞା। ମୋର୍ ଛୁଆ ତ ନିଶା ପାଣି କିଛି ନି ଖାଏ, ପଢ଼ାଥି ବି ପଚାରି ଦେଖ, ତିନି ନିରୀହ ଛୁଆ, କାହାର ନ ଲାଗେନି ଭାଗେନି।
କାଣା କହବ ପୁଲିସ ବାଲାକୁ?
କାହାକେ ଡାଉଟ୍ ଲାଗୁଛି କେନ୍ ତମକୁ?
ଡାଉଟ୍ ତ ହେନ୍ତା ନି ଲାଗ୍ବାର୍ ଆଜ୍ଞା।
କାହାର ସାଙ୍ଗେ ଦୁଶ୍ମନୀ ଥିଲା ଆଗରୁ?
କାହାର ସାଙ୍ଗେ ତ ଦୁଶ୍ମନୀ ଝଗଡ଼ା ଝାଣ୍ଟି ତ ନି ଥେ ଆଜ୍ଞା।
କାଣା କହବ?
ଆର୍ ଭିତରିଆ ସାରିକା ତ।
ପୁଲିସ ବାଲାକୁ କାଣା କହବ, ଆଇଛନ୍ ଯେହେତୁ?
ମୁଇଁ କିଛି କିଛି ମାଗମି ଆଜ୍ଞା। ମୋର୍ ଛୁଆ ଗଲା, ମୁଇଁ କେନ୍ତା କରି କାଁ କର୍ମି ଆଜ୍ଞା? ମୁଇଁ କମେଇ ଖାଉଥିଲି।
ଯିଏ ହତ୍ୟା
ଭୂତି ଦୁଃଖ କରି, ହଁ, ଯିଏ ହତ୍ୟା କରୁଥିଲା ତାକେ ସଜା ହଉ ଆଜ୍ଞା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।